आज ही सब्सक्राइब करें और अपने पसंदीदा शोज का आनंद लें।
ରିଚା ଆପଣଙ୍କୁ କ'ଣ ପାଇଁ ଡାକିଥିଲା? ମୋତେ ସବୁ ସତ କଥା କୁହନ୍ତୁ।
ମ୍ୟାଡ଼ାମକୁ ଚିଡ଼େଇବା ପାଇଁ ଏଇଟା ହିଁ ଠିକ୍ ମୌକା। ଏମିତି ମୌକାକୁ ହାତ ଛଡ଼ା କରିବା ଉଚିତ ନୁହେଁ। ଅକ୍ଷୟ, ମୌକା ମିଳିଛି ଯେତେବେଳେ ଚୌକା ମାରିଦେ। ଆରେ ବାବା, ମୁଁ ବି ତ ସେଇ କଥା କହୁଛି। ତା ଛଡ଼ା ତମେ ତ ରାଣ ପକେଇ ମୋତେ ରିଚା ରୁମକୁ ପଠେଇଥିଲ।
ମୁଁ ଆପଣଙ୍କୁ ସେସବୁ ପଚାରୁନି। ମୁଁ ଆପଣଙ୍କୁ ପଚାରୁଛି, ସେ ରିଚା ରୁମ୍ରେ ରିଚା ସହିତ ଆପଣଙ୍କର କ'ଣ ଘଟିଲା?
କ'ଣ ଆଉ ଘଟିବ, ଯାହା ହେବା କଥା। ନିଆଁ ପାଖରେ ଘିଅ ରହିଲେ ଯାହା ହବ ଆଉ।
ଆପଣ ମୋତେ ସିଧା ସିଧା କୁହନ୍ତୁ।
ଆଚ୍ଛା ବାବା, କହୁଛି ଶୁଣ। ରିଚା ଆଉ ମୋ ଭିତରେ ପ୍ରେମ ହେଲା।
କ'ଣ ହେଲା? ପ୍ରେମ ହେଲା?
ହଁ।
ତାହେଲେ ଏଇ ରୁମ୍ରେ ଆଉ କାହିଁକି ଅଛନ୍ତି? ଯାଆନ୍ତୁ, ତାରି ରୁମ୍କୁ ଯାଆନ୍ତୁ। ଆରେ, ମୁଁ ଆପଣଙ୍କ ପାଇଁ ଏତେ ଚିନ୍ତା କରୁଛି, ଆପଣଙ୍କ ଛୁଆର ମା ହବାକୁ ଯାଉଛି, ହେଲେ ଆପଣ ତାକୁ ପ୍ରେମ କରୁଛନ୍ତି। ତାହେଲେ ଏ କେସ୍ ଲଢ଼ିବା ମୋର ଆଉ କ'ଣ ଦରକାର? ମୁଁ ଫାଲତୁଟାରେ ଏ କେସ୍ ଲଢୁଛି। ଚାଲି ଯାଆନ୍ତୁ ଆପଣ ମୋ ଆଖି ସାମ୍ନାରୁ, ଚାଲି ଯାଆନ୍ତୁ।
ଓକେ ବାବା, ଓକେ। ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ସରି, ମୋ କଥା ଟିକେ ଶୁଣ, ଶୁଣ ମୋ କଥା।
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଆରେ ବାବା, ମୁଁ ତମକୁ ଏବେ ଯାଏଁ ଯାହା ବି କହିଛି ସବୁ ମିଛ କହିଛି।
ସତ କୁହନ୍ତୁ, ଏବେ ଏସବୁ ଯାହା ବି କହିଛନ୍ତି ସେସବୁ ମିଛ କହିଛନ୍ତି ନା?
ଶୁଣ, ମୁଁ ତମ ରାଣ ଖାଇକି କହୁଛି, ମୁଁ ତ ତମ ସହିତ ଟିକେ ଥଟ୍ଟା କରୁଥିଲି। ଏବେ ମୁଁ କହୁଛି ରିଚା ରୁମ୍ରେ କ'ଣ କ'ଣ ହେଲା।
ଅକି, କୌଣସି ମଣିଷର ଭଲ ପାଇବାକୁ ପାଇବା ପାଇଁ ହେଲେ ତାକୁ ନିଜ ଜିଦ୍ ଆଗରେ ମୁଣ୍ଡ ନୁଆଇବାକୁ ପଡ଼େ। ଆଜି ତମେ ମୋ ରୁମ୍ରେ ମୋ ସାମ୍ନାରେ ଛିଡ଼ା ହେଇଛ, ଆଉ ତମ ମୂର୍ଖ ସ୍ତ୍ରୀ ତମକୁ ନିଜେ ରେଡି କରିକି ଆଣିକି ମୋ ରୁମ୍କୁ ପଠେଇଛି। ଏବେ କୁହ, କିଏ ଜିତିଲା ଆଉ କିଏ ହାରିଲା?
ରିଚା, ମୋର ଏଠିକି ଆସିବା ପାଇଁ 1%ର ଇଚ୍ଛା ଏବେ ବି ନାହିଁ। ମୁଁ କେବଳ ଲକ୍ଷ୍ମୀଙ୍କ ପାଇଁ ଏଠିକି ଆସିଛି। ସିଏ ଯଦି ରାଣ ନ ପକେଇଥାନ୍ତେ, ମୁଁ ଏଠିକି କେବେ ବି ଆସିନଥାନ୍ତି। ଲକ୍ଷ୍ମୀଙ୍କ ରାଣ ଆଉ ମାଙ୍କ ଜୀବନ ପାଇଁ ଆଜି ତମ ସାମ୍ନାକୁ ଆସିଛି, ନହେଲେ ମୁଁ ତମ ପାଖକୁ ହାତ ପତେଇବା ପାଇଁ ଆସିନଥାନ୍ତି। ଆଜି ମୁଁ ତମକୁ ଗୋଟେ କଥା କହିବା ପାଇଁ ଆଇଛି ରିଚା। ଯଦି ମମ୍ଙ୍କର କିଛି ହେଇଯାଏ ନା, ତା ପରିଣାମ ତମକୁ ଭୋଗିବାକୁ ପଡ଼ିବ। ତମେ ଯଦି ତମର ସବୁ ତାକତ ଲଗେଇ ଦିଅ, ଏମିତିକି ଏ ଦୁନିଆର କୌଣସି କୋଣରେ ବି ଲୁଚି ଯାଅ, କିନ୍ତୁ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ଖୋଜିକି ବାହାର କରିବି। ଆଉ ତମେ ଯେମିତି ମୋ ଠାରୁ ସବୁ କିଛି ଛଡ଼େଇ ନେଇଛ, ମୁଁ ବି ଠିକ୍ ସେମିତି ତମ ଠାରୁ ସବୁ କିଛି ଛଡ଼େଇ ନେବି, ଏମିତିକି ତମ ଜୀବନରୁ ଖୁସି ବି। ବୁଝିପାରିଲୁ ରିଚା, ମୁଁ କ'ଣ କହିଲି?
ମୁଁ ଯଦି ଅକିଙ୍କ ବିରୁଦ୍ଧରେ କିଛି ବି ଷ୍ଟେପ୍ ନିଏ, ତାହେଲେ ମୁଁ ଅକିଙ୍କ ଭଲ ପାଇବାକୁ କେବେ ବି ପାଇପାରିବିନି। ଲାଗୁଛି ମୁଁ ବହୁତ ବଡ଼ ଭୁଲ ଗେମ୍ ଖେଳିଛି। ନା, ମୋତେ ଏବେ ପଛକୁ ହଟିବାକୁ ପଡ଼ିବ। ଅକି, ତମେ ମୋତେ ଆଜି ବି ବୁଝିପାରିଲନି। ଆରେ ବାବା, ଆଣ୍ଟି ମୋ ମାଆଙ୍କ ଭଳି, ଆଉ ମୁଁ ତାଙ୍କୁ ମା ଭଳି ହିଁ ଦେଖେ। ମୁଁ ତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବିନି। ମୁଁ ତ କେବଳ ସେ ଲକ୍ଷ୍ମୀକୁ ଜେଲସ୍ ଫିଲ୍ କରିବା ପାଇଁ ଏ ସର୍ତ୍ତ ରଖିଛି, ତା ଛଡ଼ା ମୋର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ହେଲେ ମୁଁ ଆଜି ବୁଝିଗଲି, ତମ ପ୍ରେମକୁ ମୁଁ ଏମିତି ଜୋର ଜବରଦସ୍ତ ହାସଲ କରିବାକୁ ଚାହୁଁନି। ନିଅ କି ଆଣ୍ଟିଙ୍କ ପାଇଁ ଆଣ୍ଟିଡୋଟ୍ ଇଞ୍ଜେକ୍ସନ୍। ମୋର କେବଳ ତମ ଶରୀର ନୁହଁ, ତମ ମନ, ତମ ପ୍ରେମ, ତମ ହୃଦୟ ଦରକାର। ଆଉ ମୋର ବିଶ୍ୱାସ ଅଛି, ଦିନେ ନା ଦିନେ ତମେ ମୋ ଭଲ ପାଇବାକୁ ନିଶ୍ଚୟ ବୁଝିପାରିବ।
ତାପରେ ଆଣ୍ଟିଡଟ୍ ଇଞ୍ଜେକ୍ସନ ନେଇ ମୁଁ ସିଧା ତମ ପାଖକୁ ଚାଲି ଆସିଲି।
ସରି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ନେଇ କେତେ କ'ଣ ଭାବି ଦେଇଥିଲି, ଅଯଥାରେ ଏତେ କଥା ଆପଣଙ୍କୁ ଶୁଣେଇଦେଲି। ମୁଁ କ'ଣ କରିବି ଯେ, ମୁଁ ଗୋଟେ ନାରୀ, ଆଉ ନିଜ ସ୍ୱାମୀକୁ ମୁଁ ଅନ୍ୟ ଜଣଙ୍କ ପାଖରେ ଛାଡ଼ି କେମିତି ଶାନ୍ତିରେ ରହିବି? ସରି, ଆଗକୁ ଏଭଳି ନିଷ୍ପତ୍ତି ମୁଁ ଆଉ କେବେ ବି ନେବିନି। ସତରେ ମୁଁ ବହୁତ ଡରି ଯାଇଥିଲି।
ଲକ୍ଷ୍ମୀ, ତମେ ସତରେ ମତେ ଏତେ ଭଲ ପାଅ?
ମୋ ଜୀବନଠାରୁ ବି ଅଧିକ, କାହିଁକି ନା ଆପଣଙ୍କ ପାଇଁ ମୁଁ ବହୁତ ଭାଗ୍ୟଶାଳୀ। ଦେଖନ୍ତୁ, ଦୟାକରି ଆଜି କିଛି ବି ଥଟ୍ଟା ମଜା ମୋ ସହିତ କରନ୍ତୁନି, କାହିଁକି ନା ଆଜି ଆମ ମୁଣ୍ଡ ଉପରେ ବହୁତ କାମ। ସେଥିପାଇଁ ମୋ ପ୍ରତି ମନ ନ ଦେଇ କାମ ଉପରେ ମନ ଦିଅନ୍ତୁ।
ଆରେ ବାବା, ମୁଁ ତମ ସହିତ କେତେବେଳେ ଥଟ୍ଟା କଲି?
ଶୁଣନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ, ମୁଁ ସବୁ କିଛି ବୁଝିପାରୁଛି।
ଆଚ୍ଛା ହଉ, ସେଇ ଖୁସିରେ ତାହେଲେ ଆଜି ଗୋଟେ ସେଲ୍ଫି ହେଇଯାଉ, କାହିଁକି ନା ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ସେଥିପାଇଁ କ'ଣ ସେଲ୍ଫି ନିହାତି ଦରକାର?
ହଁ, ଯେତେବେଳେ ଆମ ବେବି ଏ ଦୁନିଆକୁ ଆସିବ, ମୁଁ ତାକୁ ଏ ସେଲ୍ଫି ଦେଖେଇବି ଆଉ ତାକୁ କହିବି, ତମେ ଯେତେବେଳେ ତମ ମାମାଙ୍କ ପେଟରେ ଥିଲ, ଆମେ ସବୁଦିନ ଏମିତି ଗୋଟେ ଗୋଟେ ସେଲ୍ଫି ଉଠାଉଥିଲେ।
ଆରେ ବାह, ଆପଣଙ୍କ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଲ୍ଫି ନିଅନ୍ତୁ।
ଭାଇ, ମୁଁ ଡିଭାଇସ୍ ନେଇ ଆସିଲି।
ହଁ, ଦେଖି, ଏଇଟା କୋଉଥିପାଇଁ?
ଲକ୍ଷ୍ମୀ, ଏଇଟା ହେଲା GPS tracker. 1 week ଭିତରେ କୋର୍ଟରେ ହିୟରିଂ ଅଛି। ଆମକୁ ଯେମିତି ବି ହେଲେ ସେ ଦୁଇ ଜଣ ଟ୍ରକ୍ ଡ୍ରାଇଭରକୁ କୋର୍ଟରେ ନେଇ ପେଶ କରିବାକୁ ପଡ଼ିବ। ଆଉ ମୋତେ ଯାହା ଲାଗୁଛି, ରିଚା ସେ ଦୁଇ ଜଣ ଟ୍ରକ୍ ଡ୍ରାଇଭରକୁ କୋଉଠି ବନ୍ଦୀ କରିକି ରଖିଛି।